ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। ଗୋଟିଏ ସଂଖ୍ୟାର 2 ଗୁଣ କଣ ଦେଇଛି? ଗୋଟିଏ ସଂଖ୍ୟାର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ। ଗୋଟିଏ ସଂଖ୍ୟାର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ ହେଲେ ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟି ଆମେ ଜାଣିନାହାନ୍ତି, ସେଇ ସଂଖ୍ୟାଟି ନିର୍ଣ୍ଣୟ କରିବା। ତେଣୁ ଲେଖିବ, ମନେକର ସଂଖ୍ୟାଟି x। କଣ କରିବ? ପ୍ରଥମେ ତୁମେ କଣ କରିବ? ଇକ୍ୱେସନ ତିଆରି କରିବ, ସମୀକରଣ ତିଆରି କରିବ। ବୁଝିହେଲା? ମନେକର ସଂଖ୍ୟାଟି କେତେ ନେବା? X ନେବା। ମନେକର ସଂଖ୍ୟାଟି x। ଗୋଟିଏ ସଂଖ୍ୟାର 2 ଗୁଣ ମାନେ ସେଇ ସଂଖ୍ୟାର 2 ଗୁଣ ମାନେ x ର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ, ସେଇ ଯୋଉ ସଂଖ୍ୟା ହବ ତାର ଅଧା ଠାରୁ 45 ଅଧିକ। ତ ଗୋଟି ଗୋଟି କହୁଛି। ଗୋଟିଏ ସଂଖ୍ୟା, ମନେକର ସଂଖ୍ୟାଟି ନେଲେ କେତେ? X। ଗୋଟିଏ ସଂଖ୍ୟାର 2 ଗୁଣ, x ର 2 ଗୁଣ କେତେ ହେବ? 2 ଗୁଣ କେତେ ହେବ? 2x। X ର 2 ଗୁଣ କେତେ ହେଇଯିବ? 2x। ଗୋଟିଏ ସଂଖ୍ୟାର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ, ଏଇ ସଂଖ୍ୟାର ଅର୍ଦ୍ଧେକ ଠାରୁ, ଅର୍ଧେ ମାନେ x by 2, ଅଧା କହିଲେ କଣ? ହାଫ। ତାର x by 2 ଠାରୁ କେତେ ଅଧିକ? 45 ଅଧିକ। ଗୋଟିଏ ସଂଖ୍ୟାର 2 ଗୁଣ ଆମେ ଲେଖିବା 2x। ସମୀକରଣ ତିଆରି କରିବା ହେଲା। 2x equal to କେତେ ହେବ? ଗୋଟିଏ ସଂଖ୍ୟାର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ, ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ। 45 ଅଧିକ, ଅଧିକ ହେଲେ ଯୋଗ କରାଯାଏ, କମ ହେଲେ, ଅଧିକ ହେଲେ ଯୋଗ କରାଯାଏ, କମ ହେଲେ ବିୟୋଗ କରାଯାଏ। ସମୀକରଣ ଏବେ ତୁମେ ପାଇଗଲ, 2x equal to x by 2 plus 45। ଆଉ ଥରେ କହୁଛି, ଗୋଟିଏ ସଂଖ୍ୟାର 2 ଗୁଣ, x ର 2 ଗୁଣ କେତେ? 2x। ସଂଖ୍ୟାଟିର ଅର୍ଦ୍ଧେକ ଠାରୁ, ଏ ସଂଖ୍ୟାର ଅର୍ଧା କେତେ? X by 2। କେତେ ଅଧିକ? 45 ଅଧିକ। ଏବେ ସମୀକରଣ ହେଇଗଲା। ଏଇ ସମୀକରଣକୁ ସମାଧାନ କରିବା। 2x right ସାଇଡରେ ଅଛି, ଅଜ୍ଞାତ ରାଶି, ଲେଫ୍ଟ ଆଗିଲେ x by 2 minus ହେଇଯିବ, ଏ ପାଖରେ 45। ବୁଝିହେଲା? ଏବେ କଣ କରିବା? ଲସାଗୁ ନେଲି 2, 2 ଦ୍ୱିଗୁଣେ 4 x minus x equal to 45। ଏଟା ସହିତ ତାକୁ ଯୋଗ ବିୟୋଗ କରିବ। ବୁଝିହେଲା? ଏଠି ତ ବିୟୋଗ ଅଛି, ତେଣୁ ବିୟୋଗ କରିଦେଲେ ହବ 4x minus x। 2 ଦ୍ୱିଗୁଣେ 4x, x କୁ x, 4x ରୁ x ବିୟୋଗ କଲେ କେତେ? 3x by 2 equal to କେତେ? 45। ଏ ପାଖରେ 2 ଇଣ୍ଟୁ କରିଦେବା, ଏ ପାଖରେ ମଧ୍ୟ 2 ଇଣ୍ଟୁ କରିବ। କାହିଁକି? କାହିଁକି ନା 2 ଏଠି କଣ ହେଇଛି? ଡିଭାଇଡ ହେଇଛି। 2 କୁ 2 କଣ ହେଲା? କଟିଲା। 3x equal to କେତେ? 45 2 ଯା କେତେ? 90। ଏବେ 3 ରେ କଣ କରିବା? ଡିଭାଇଡ କରିବା। ତାକୁ ମଧ୍ୟ 3 ଦ୍ୱାରା ଡିଭାଇଡ କରିଦେବା। 3 କୁ 3 କଣ ହେଲା? କଟିଲା। X equal to 3 3 9, 3 0 0। X ର ମୂଲ୍ୟ କେତେ? 30। ତ ଆମକୁ ପଚାରିଥିଲା, ଗୋଟିଏ ସଂଖ୍ୟାର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ ହେଲେ ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟି ଅତଏବ ଦେଇକି ଲେଖିବ, ଅତଏବ ସଂଖ୍ୟାଟି କେତେ? ସଂଖ୍ୟାଟି 30 ହବ। ସଂଖ୍ୟାଟି କେତେ ହବ? 30 ହବ।